ଜିଲ୍ଲାର କଳିଙ୍ଗନଗର ଡୁବୁରି ଛକ 53 ନମ୍ବରର ଜାତୀୟ କଡ଼ରେ ଥିବା ଦୋକାନମାନ ଉଚ୍ଛେଦ ଓ ଚାଷୀମାନଙ୍କ ଜମିକୁ ପୋଜିସନ ନେବାକୁ ବିରୋଧ କରି ମଙ୍ଗଳବାର କଳିଙ୍ଗନଗର ବଣିକ ସଂଘ ଓ ଚାଷୀମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ବଣିକ ସଂଘ ଓ ଚାଷୀମାନଙ୍କ ପକ୍ଷରୁ କଳିଙ୍ଗନଗର ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଦୋକାନ ଉଚ୍ଛେଦକୁ ବ୍ୟବସାୟୀମାନେ ବିରୋଧ କରିବାରୁ ଆଇନ ଶୃଙ୍ଖଳା ଜଟିଳ ପରିସ୍ଥିତି ଉପୁଜୁଛି। ସୂଚନା ମୁତାବକ, 53 ନମ୍ବର ଜାତୀୟ ରାଜପଥ କର୍ତ୍ତୃପକ୍ଷ ହଠାତ୍ ଗତକାଲି ରାତିରେ ଦୋକାନଗୁଡ଼ିକ ଉଚ୍ଛେଦ ପାଇଁ ତହସିଲଦାରଙ୍କ ଜରିଆରେ ନୋଟିସ୍ ଜାରି କରିଥିଲେ। ଉଚ୍ଛେଦ ପାଇଁ କ୍ଷତିପୂରଣ ନ ଦେଇ ଦୋକାନଗୁଡ଼ିକ ଭାଙ୍ଗିବା କେତେ ଦୂର ସମୀଚୀନ, ତାହା ସୁକିନ୍ଦା ତହସିଲଦାରଙ୍କୁ ପ୍ରଶ୍ନ କରିଥିଲେ। ସଶସ୍ତ୍ର ପୋଲିସ ଧରି ସୁକିନ୍ଦା ତହସିଲଦାର ଦୋକାନଗୁଡ଼ିକୁ ଉଚ୍ଛେଦ ପାଇଁ ଅପରେସନ ଆରମ୍ଭ କରିବା ସମୟରେ ବଣିକ ସଂଘର ରୋଷର ଶିକାର ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରବଳ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଗେ କ୍ଷତିପୂରଣ ଦେବା ସହ ଥଇଥାନ କର ଧ୍ୱନିମାନ ଦିଆଯାଇଥିଲା। ତହସିଲଦାର ଓ ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଜାତୀୟ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଥିଲେ। ବଣିକ ସଂଘର ଆବାହକ ମୃତ୍ୟୁଞ୍ଜୟ ଦେଓ ନେତୃତ୍ୱରେ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ଥଇଥାନ ପାଇଁ ଦୃଢ଼ ଦାବି କରିଥିଲେ। ଦୋକାନୀମାନେ ଓ କ୍ଷତିଗ୍ରସ୍ତ ଚାଷୀମାନଙ୍କ ନିଜର ହକ୍ ଦାବିକୁ ନେଇ ଆଜି କଳିଙ୍ଗନଗର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣାସ୍ଥଳରେ ଜଣେ 50 ବର୍ଷ ବୃଦ୍ଧ ଚାଷୀ ମଣିଭଦ୍ର ସାହୁ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ କଳିଙ୍ଗନଗର ଟାଟା ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କ୍ଷତିଗ୍ରସ୍ତ ଚାଷୀ ଓ ବଣିକ ସଂଘ ଧାରଣା ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବିଗୁଡ଼ିକ ପୂରଣ ନ ହେବ, ସେପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ସୁକିନ୍ଦା ତହସିଲଦାରଙ୍କୁ ପଚାରିବାରୁ କହିଲେ, ଜାତୀୟ ରାଜପଥ ନିର୍ମାଣ ପାଇଁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଆସିଛି, ସେହି ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ କରାଯିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।